ପୃଥିବୀ ପୃଷ୍ଠରେ ବିଭିନ୍ନ ପ୍ରକାର ଗଛଲତା ଦେଖିବାକୁ ମିଳେ। କିଛି ଗଛ ମନୁଷ୍ୟ କାର୍ଯ୍ୟରେ ବ୍ୟବହାର ହୁଏ ତ ଅନ୍ୟ କିଛି ଗଛ ପଶୁପକ୍ଷୀମାନଙ୍କ କାର୍ଯ୍ୟରେ ଲାଗିଥାଏ କିମ୍ବା ଅନ୍ୟ କାମରେ ଲାଗି କିଛି ଅନାବଶ୍ୟକ ଭାବେ ରହିଥାଏ। ଏହି ଅନାବଶ୍ୟକ ଗଛ ଭିତରେ ରହିଛି ଘାସ। ଆମେ ଜାଣିଛେ, ଘାସକୁ ଗାଈ ଗୋରୁର ଖାଦ୍ୟ ରୂପେ ବ୍ୟବହାର କରାଯାଏ, କିନ୍ତୁ ଘାସରୁ ଉତ୍ପନ୍ନ ହେଉଥିବା କିଛି ଜିନିଷ ମନୁଷ୍ୟର ନୀତିଦିନିଆ କାର୍ଯ୍ୟରେ ବି ବ୍ୟବହାର ହେଉଛି। ଆଜି ଆମେ ଦେଖିବାକୁ ପାଇଲେ। କିନ୍ତୁ ଏହି ଘାସ ଗଛକୁ ଚାଷ କରି ସେଥିରେ 15ରୁ 20ଟି ପରିବାର ସ୍ୱାବଲମ୍ବୀ ହୋଇ ପ୍ରତିପୋଷଣ ହେଉଥିବା ଶୁଣିବାକୁ ମିଳିଛି। ଟିକେ ଅବିଶ୍ୱାସ ଲାଗିପାରେ, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ। ଆସନ୍ତୁ ଦେଖିବା ଘାସ ଚାଷ କରି ମଧ୍ୟ କିପରି ଲାଭବାନ ହୋଇପାରିବେ ଏବଂ ଏହି ଘାସରୁ କିପରି ତେଲ ବାହାର ଓ ଏହା କେଉଁ କେଉଁ କାମରେ ଲାଗେ ଏବଂ ଏହି ଅନାବଶ୍ୟକୀୟ ଘାସ ଗଛଟି କିଭଳି ଲାଗିଛି। ଏକର ଏକର ଜମିରେ ହୋଇଛି ଘାସ ଗଛ, ବେଶ ଲମ୍ବା ଲମ୍ବା ହୋଇଛି, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଆଉ ତାକୁ ବି କାଟୁଛନ୍ତି କିଛି ମହିଳା ଓ ପୁରୁଷ। ଏହି ଘାସ ଗଛଟିକୁ ଆପଣଙ୍କୁ କିଛି ଅଲଗା ଲାଗିପାରେ, କାରଣ ଏ ହେଉଛି ଲେମନ ଘାସ ଓ ପାମ୍ ରୋଜା ଘାସ। ଏହି ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସୋଡ଼ା ବ୍ଲକର ବୋରଦା ପଞ୍ଚାୟତର ବୋରଦା ଗ୍ରାମର କଥା। ଏହି ଗ୍ରାମ ନିକଟରେ ଥିବା ଜମିରେ କରାଯାଉଛି ଏହି ଘାସ ଚାଷ। ଏଥିରେ ନିୟୋଜିତ ହୋଇଛନ୍ତି 15ରୁ 20 ଗୋଟି ପରିବାର ଲୋକେ। ପ୍ରତିଦିନ ଏମାନଙ୍କ କାମ ହେଲା ଘାସ କାଟିବା ଠାରୁ ଆରମ୍ଭ କରି ତାକୁ ଆଣି ଗୋଟିଏ ସ୍ଥାନରେ ରଖାଯାଏ। ସେଠାରେ ଥିବା ଦୁଇ ଗୋଟି ଟ୍ୟାଙ୍କରେ ଘାସ ଭରି କରାଯାଏ। ଗୋଟିଏ ଗୋଟିଏ ଟ୍ୟାଙ୍କରେ ରହେ 250 କିଲୋ ଲେମନ ଘାସ। ଏହିଭଳି ଦୁଇଟି ଟାଙ୍କିରେ ରହେ 500 କିଲୋ ଘାସ। ଟାଙ୍କିକୁ ଏକ ସ୍ୱତନ୍ତ୍ର ଘୋଡ଼ଣୀ ଢଙ୍କାଯିବା ପରେ ତାହା ଭିତରୁ ଛଡ଼ାଯାଏ ଗରମ ବାଷ୍ପ। ପାଖାପାଖି 4 ଘଣ୍ଟା ପରେ ଘାସ ସିଝି ସେଥିରୁ ବାଷ୍ପ ବାହାରେ। ଅନ୍ୟ ଏକ ଟାଙ୍କିରେ ସେହି ବାଷ୍ପକୁ ଥଣ୍ଡା କରାଯାଏ। ସେହି ବାଷ୍ପରେ ଥାଏ ଘାସର ତେଲ ଅଂଶ। ପ୍ରତ୍ୟେକ ଦିନ 8ରୁ 9 ଘଣ୍ଟା ପରିଶ୍ରମ ପରେ ଗୋଟିଏ ଟ୍ୟାଙ୍କରୁ ବାହାରେ ପାଖାପାଖି 4ରୁ 5 ଲିଟର ତେଲ। ଘାସ ଚାଷ କରି ଲାଭବାନ ହେଉଥିବା କହିଛନ୍ତି ମାଲିକ ଓ ଚାଷୀ। ପ୍ରଥମ 2 ବର୍ଷ କିଛି କଷ୍ଟ ହୁଏ, କିନ୍ତୁ ତାହାପରେ ଲାଭ ମିଳିବା ଆରମ୍ଭ ହୋଇଥାଏ। ଘାସରୁ ବାହାରୁଥିବା ତେଲ ବିଭିନ୍ନ ବ୍ୟବହାରରେ ଲାଗେ, ଯେମିତି ମନୁଷ୍ୟ ବ୍ୟବହାର କରୁଥିବା ଅତର, ସାବୁନ, ପରଫ୍ୟୁମ୍, ଔଷଧ, କୋଲ୍ଡ ଡ୍ରିଙ୍କସ୍, ଫଳ ଓ ବହୁ ଖାଦ୍ୟରେ ମଧ୍ୟ ବ୍ୟବହାର କରାଯାଏ ଏହି ତେଲ। ରୋଜଗାର ପାଇଁ ଲୋକଙ୍କୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ପଡ଼ିଥାଏ, କିନ୍ତୁ ଏହିଭଳି କାମ କରି ଗୋଟିଏ ଚାଷୀକୁ 9ରୁ 10 ହଜାର ମାସିକ ଲାଭ ମିଳିପାରୁଛି। ଚାଷୀ କହୁଛନ୍ତି, ଏହି ଚାଷ ଖରାଦିନେ ଅଧିକରୁ ଅଧିକ ଲାଭ ଦେଇଥାଏ, କିନ୍ତୁ ଖରାଦିନେ ପାଣିର ଆବଶ୍ୟକତା ବହୁତ ରହେ। ଯଦି ପାଣି ସମସ୍ୟା ନ ରହେ, ତେବେ ଅଧିକ ଲାଭ ଏହି ସମୟରେ ମିଳେ। ଏହି ବ୍ୟବସାୟରେ ପାଖାପାଖି 10 ଲକ୍ଷ ଟଙ୍କା ବିନିଯୋଗ କରିବାକୁ ପଡ଼େ। ବର୍ତ୍ତମାନ ଯେଉଁ ମେସିନ୍ ବ୍ୟବହାର କରାଯାଉଛି, ତାହା ପୁରୁଣା ହୋଇସାରିଲାଣି। ବର୍ତ୍ତମାନ ସ୍ୱୟଂଚାଳିତ ମେସିନ୍ ଅର୍ଥାତ୍ ଅଟୋମେଟିକ୍ ମେସିନ୍ ଆସିଗଲାଣି। ଯଦି ଏଥିପାଇଁ ସରକାର ଦୃଷ୍ଟି ଆକର୍ଷଣ ହୋଇ କିଛି ସହାୟତା ମିଳେ, ତେବେ ଆହୁରି ବହୁତ ପରିବାର ଭରଣ ପୋଷଣ କରିପାରିବେ।
ଘାସ ଏଠି ଗୋଟେ ଟାଙ୍କିରେ ମିନିମମ୍ 4 ଲିଟର ତେଲ ଆସୁଛି। 2 ଟାଙ୍କି, ଦିନକୁ 2 ଟାଙ୍କି ଯଦି ରାନ୍ଧିବୁ ବୋଲେ ଆମର ତେଲ 10 ଆଇବ।
ହେଲେ ଆପଣ କେତେ ପରିବାର ଏଠି ରୋଜଗାର ପାଉଛନ୍ତି?
ଆମେ ଏଠି 15-20 ଜଣ ପରିବାର ରୋଜଗାର ପାଉଛୁ। ତେଲ ଆମର ଏଠି କିଛି ବ୍ୟବହାର ନାହିଁ, ତେଲ ପଠେଇ ଦେଉଛୁ ସବୁ ବ୍ରହ୍ମପୁର ଯାଉଛି ହେରି, ତାଙ୍କେ ସାର୍ମାନେ ଆସିକି ନେଇଯାଉଛନ୍ତି। ଘାସ ଲେବର କରି କାଟୁଛୁ, କାଟିକିରି ଆଣିକିରି ଟାଙ୍କିରେ ପକାଉଛୁ ଆଉ।
ହେଲେ ଘାସ ଶୁଖିଲା ଶୁଖିବାକୁ ପଡୁଛି ନା ସେମିତି?
ନାଇଁ, ସେମିତି କଞ୍ଚା ଏକା। ଶୁଖେଇଲେ ଆର ତେଲ କିଛି ଆସିବନି। ଖରାଦିନେ ଅଧିକ ବାହାରିବ।
କ'ଣ ପାଇଁ, ତାର କ'ଣ ରହିଛି?
ଖରାଦିନେ ଘାସର ପାଣି ଅଂଶ ରହୁନି। ଏବେ ବର୍ଷା ଦିନେ କ'ଣ ତାର ପାଣି ଅଂଶ ଅଧିକ, ତେଣୁକରି ପାଣି ଅଧିକ ପଳେଇ ଆସୁଛି ଘାସ ତେଲରେ।
ଆମର ଫ୍ରେଣ୍ଡସ୍ ରିଲେଟିଭ୍ ଆନ୍ଧ୍ରା ସାର୍, ସେଇଟା ପୁରା ଆନ୍ଧ୍ରାରେ ଲଗାଇଛି। ଆମେ ହେଲେ ଯାଇକରି ଦେଖିଲୁ, ଦେଖିକିରି ତାଙ୍କ ମଧ୍ୟ ଏଠି ଆସିକିରି ଆଇଡ଼ିଆ ଦେଇକରି ଲଗାଇଛି। ହଁ, ଏଇଟା ଆର ନାଁ ଅଛି ଲେମନ୍ ଗ୍ରାସ୍, ଇଂଲିଶରେ କୁହାଯାଏ। ସେ ଓଡ଼ିଆରେ କୁହନ୍ତି ଲେମ୍ବୁ ଘାସ କୁହନ୍ତି। ସେଇଟା ଲେମନ୍ ତେଲ ଯେଉଁ ଅଏଲ୍, ଲେମ୍ବୁ ବାସ୍ନା ଯେଉଁ ସ୍ମେଲ୍ ଆସିବ। ଏଇଟା ହେଉଛି ଆମର ଇଏ ସାବୁନରେ ପଡ଼ୁଥାଉଛି, ଆୟୁର୍ବେଦିକ ମେଡ଼ିସିନ ହେଉଛି, ଅତର ହେଉଛି, ପରଫ୍ୟୁମ୍ ହେଉଛି।
ଆଉ କେତେ ପରିବାର ଆଦେହରେ ରୋଜଗାର?
ଆମର ଏବେ ଫିଲହାଲ 20 ପରିବାର ଚାଲିଛି। ଆମର ଦରକାର ହେଲେ ଆଉ 5ଟା 10 ଜଣ ପରିବାର ଲଗେଇଥାଉଛୁ, ଯେଉଁ ଦରକାର ପଡ଼ିଲା ବେଳକୁ। ଆମେ ବ୍ରହ୍ମପୁରରେ ଆମେ ଅଫିସ୍ ଗୋଟେ ରଖିଛୁ, ଆମେ ଇଏ ପଠେଇଥାଉଛୁ ଯାହାକୁ ଦରକାର ହେଲେ।
ତେଲ କେତେ ଯାଉଛି ଆଜ୍ଞା? ଲିଟରଟା କେତେ ଟଙ୍କା ବିକ୍ରି ହେଉଛି?
ଲିଟର 15 ଟୁ 2000 ଆସପାସ, ମତଲବ ଡେଲି ଉପରେ ଚଢ଼ାવ ହେଇଥାଉଛି। କେବେ 1500 ମିନିମମ୍ ରହୁଛି, କେବେ ଇଏ ଅଛି। ଆଉ ଗୋଟେ ଆମର ପାମରାଜ ମଧ୍ୟ ଅଛି ଘାସ, ସେଇଟା ମଧ୍ୟ ଘାସ, ସେଇଟା ଗୋଟେ ମଧ୍ୟ ଅଏଲ୍, ସେଇଟା ଟିକେ ଟିକେ କଷ୍ଟଲି।
ହେଲେ ଆଜ୍ଞା, ଦିନକୁ କେତେ ତେଲ ଏଇଠୁ ବାହାରୁଛି?
ଆମକୁ ଦିନକୁ 10ରୁ 15 ଲିଟର କରିବ ବାହାରୁଛି। ଆମର ଘାସ କଟା ଉପରେ ନିର୍ଭର କରିବ।
ଗଞ୍ଜାମ ସୋଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।